ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥମିବାର ନାଁ ନେଉନାହିଁ। ଦିନକୁ ଦିନ କଂଗ୍ରେସ ଦଳ ମଧ୍ୟରେ ଫାଟ ବଢ଼ିବାରେ ଲାଗିଛି। ନୂଆ ପିସିସି ଚୟନ ପରେ ଲାଗୁଥିଲା କଂଗ୍ରେସର ସ୍ଥିତି ସୁଧୁରିବ, କିନ୍ତୁ ବର୍ତ୍ତମାନ କଂଗ୍ରେସ ବୁଡ଼ି ଯିବାକୁ ବସିଲାଣି। ଜଣ ପରେ ଜଣେ ବରିଷ୍ଠ ନେତା ପଦ ଛାଡ଼ିବାରେ ବ୍ୟସ୍ତ। ସେପଟେ କଂଗ୍ରେସ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ମୋକିମ। ଏ କଥାକୁ ସାଧାରଣରେ ଗ୍ରହଣ କରାଯାଇ ପାରୁନଥିବା ବେଳେ ଏହା କିନ୍ତୁ ସତ୍ୟ। ଆଗକୁ ବିଧାନସଭା ଅଧିବେଶନ ଥିବା ବେଳେ ମୋକିମଙ୍କର ଇସ୍ତଫା ଦଳକୁ ଏବେ ଅଡୁଆରେ ପକାଇଛି। କଂଗ୍ରେସ ବିଧାୟକ ଦଳର ଅସନ୍ତୋଷ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଏହିସବୁ ପଛର କାରଣ କଂଗ୍ରେସ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ କିମ୍ବା ଆଉ କିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇଥିବା ବେଳେ ଏଭଳି ସ୍ଥିତି ବିଧାନସଭା ଉପରେ ମଧ୍ୟ ପ୍ରଭାବ ପକାଇପାରିବ ବୋଲି ଆଶା କରାଯାଉଛି। ଆଗରୁ କଂଗ୍ରେସ ବିଧାୟକ ଦଳର ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେବେ ବୋଲି ବହୁତ ଚର୍ଚ୍ଚା ହେଉଥିବା ବେଳେ ଏବେ ମୋକିମଙ୍କ ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। ତେବେ କାହିଁକି ଏବଂ କେଉଁ କାରଣରୁ ମୋକିମ ଇସ୍ତଫା ଦେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବା ବେଳେ ଏହି ସମ୍ପର୍କରେ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଏହା ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା ଗୁରୁ ଦାୟିତ୍ୱ ଥିବା ପଦବୀ ନୁହେଁ। ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଧାୟକମାନଙ୍କୁ ଚିଠି କରି ଜଣାଇବା ହେଉଛି ଏହାର କାର୍ଯ୍ୟ ଏବଂ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟ କରିବାରେ ସମସ୍ୟା ରହିଥିବାରୁ ମୁଁ ଦାୟିତ୍ୱ ଛାଡ଼ିଛି ବୋଲି ସେ କହିଛନ୍ତି। ତେବେ ଏହା ପଛରେ କିଛି ବିଶେଷ କାରଣ ନାହିଁ ବୋଲି ମୋକିମ ଏହା ସ୍ପଷ୍ଟ କରିଛନ୍ତି। ତେବେ ଏହି କଥାର ସତ୍ୟାସତ କେତେ ରହିଛି, ତାହା ମଧ୍ୟ କାହାରିକୁ ଜଣାନାହିଁ। Bureau report, Sunstar TV.